ଲକ୍ଷପତି ପୁଣି ଶାଗ ବିକି? ବିଶ୍ୱାସ ହେଉଛି ଏ କଥା? ହଁ ଆଜ୍ଞା, ପଇସା କମେଇବାର ଝୁଙ୍କ ଥିଲେ ଆପଣ କୋଉ ଉପାୟରେ ବି ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ। ଏ ଶାଗ କିଆରିକୁ ଥରେ ଦେଖିଲେ, କୋଶଳା, ଲେଉଟିଆ, ସୋରିଷ, ପାଳଙ୍ଗ ଯାହା ଖୋଜିବେ ସବୁ ଏଇଠି ପାଇଯିବେ। ବଡ଼ ଭାଇ କିଆରିରେ ବସି ଶାଗ ତୋଳୁଛନ୍ତି, ସାନ ଭାଇ ଜମିରେ ହଳ କରୁଛନ୍ତି। ଦୁଇ ଭାଇଙ୍କ ମଧ୍ୟରେ କାହାକୁ ବି ତର ନାହିଁ। ଦୁହେଁ ନିଜ କାମରେ ବହୁତ ବ୍ୟସ୍ତ। କାହିଁକିନା ଜଣେ ଶାଗ ବୁଣିବା ଲାଗି ଜମି ପ୍ରସ୍ତୁତ କରୁଥିବା ବେଳେ ଆଉ ଜଣେ ଭାଇ ବଜାରରେ ଶାଗ ବିକ୍ରି କରିବା ଲାଗି ଶାଗ ଉପାଡୁଛନ୍ତି। ଆଉ ଏମାନଙ୍କଠାରୁ ଶାଗ କିଣିବା ଲାଗି ଗ୍ରାହକ ମଧ୍ୟ ଉତ୍ସୁକତାର ସହ ଅନେଇ ରହିଥାନ୍ତି। ଏନେଇ ସକାଳୁ ସକାଳୁ ବାଇକ୍ ଯୋଗେ ଶାଗ ନେଇ ଦାରିଙ୍ଗବାଡ଼ିରେ ବଜାରରେ ପହଞ୍ଚି ଯାଇଥାନ୍ତି ଦୁଇ ଭାଇ। ବଡ଼ ଭାଇ ଯୁଧିଷ୍ଠିର ଦୀର୍ଘ 15 ବର୍ଷ ଧରି ଶାଗ ଚାଷ କରିଆସୁଥିବା ବେଳେ ସାନ ଭାଇ ଟୁନାପତି 10 ବର୍ଷ ହେଲାଣି ଚାଷ କରିଆସୁଛନ୍ତି। ଦୁଇ ଭାଇ ଶାଗ ଚାଷ କରି ଭଲ ଦି ପଇସା ରୋଜଗାର କରୁଛନ୍ତି। ପୂର୍ବରୁ ଦୁଇ ଭାଇ ହଳଦୀ, ଅଦା, ସୋରିଷ ଆଦି ଚାଷ ବର୍ଷକୁ ଥରେ ହିଁ କରୁଥିଲେ। ସେଥିରେ ସେମାନଙ୍କ ପରିବାର ଚଳିବା କଷ୍ଟ ହେବା ପରେ ପ୍ରଥମେ ବଡ଼ ଭାଇ ଶାଗ ଚାଷ କରିବା ଆରମ୍ଭ କରିଥିଲେ। ଆଉ ବଡ଼ ଭାଇଙ୍କ ଶାଗ ଚାଷ ଦେଖି ସାନ ଭାଇ ମଧ୍ୟ ଚାଷ କରିବାକୁ ମନସ୍ଥିର କରିଥିଲେ। ଆଉ ଏବେ ସେଇ ଶାଗ ଚାଷ କରି ଦୁହେଁ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇ ପାରୁଛନ୍ତି ବୋଲି କୁହନ୍ତି। ଏଇ ଶାଗ ବିକ୍ରି କରି ବଡ଼ ଭାଇ ନିଜ ଝିଅକୁ ବ୍ରହ୍ମପୁରରେ LLB ପାଠ ପଢ଼ାଉଥିବା ବେଳେ ପୁଅକୁ ଫୁଲବାଣୀରେ ଯୁକ୍ତ 3 ବିଜ୍ଞାନରେ ପଢ଼ାଉଥିବା କହିଛନ୍ତି।
15 ବର୍ଷ ହେଲା ଶାଗ ଚାଷ କରୁଛି। ଶାଗ ଚାଷ କରିକି ମଧ୍ୟ ମୋର ପିଲା ପରିବାର କୁଟୁମ୍ବ ପୋଷୁଛି। ଆଗ ଯେଉଁ ଜିନିଷ କରୁଥିଲି, ଯେଉଁ ପୂର୍ବକାଳ ଆମେ ଯେଉଁଟା କରି ଆସୁଥିଲୁ ବାପା ଅମଳରୁ, ହଳଦୀ, ତିଳା, ସୋରିଷ, କାନ୍ଦୁଲ, ସେ ଜିନିଷ କିଛି କରି ହେଉନଥିଲା। ସେଥିରେ ଘରେ ଚଳିବା ପାଇଁ ବଡ଼ କଷ୍ଟ ହେଉଥିଲା। ସେଥିପାଇଁ ବୋଲି ମୁଁ ଚିନ୍ତା କଲି କେମିତି କଲେ ଘର ଚଳିପାରିବ, କେଉଁଠୁ ମୁଁ ମନେକର 12 ମାସଟି କରିପାରିବି, କରିକି ପିଲାମାନଙ୍କୁ ଯୋଗ୍ୟତା କରିପାରିବି। ସେ ଚିନ୍ତା କଲା ପରେ ହିଁ ଶାଗ ଚାଷ ଆରମ୍ଭ କଲା ପରେ ଝିଅକୁ ପାଇଁ ମଧ୍ୟ ଚଳେଇ ପାରୁଛି, ପୁଅକୁ ମଧ୍ୟ ପାଠ ପଢ଼ାଇ ପାରୁଛି। ଝିଅ ମଧ୍ୟ +3 ସରାଇଲା ପରେ LLB କରୁଛି, ପୁଅ ମଧ୍ୟ ଏବେ +3 କରୁଛି। ତାଙ୍କୁ ମଧ୍ୟ ଖର୍ଚ୍ଚ ପାଇଁ ମୁଁ କିଛି ଯୋଗାଡ଼ କରିପାରୁଛି। ଶାଗ ଲକ୍ଷାଧିକ ଟଙ୍କା ବିକିବା ହେତୁ ସେମାନଙ୍କ ପାଇଁ ଗୁଜୁରାଣ ମେଣ୍ଟାଇ ପାରୁଛି।
ଶାଗରେ ଏକା ନିର୍ଭର ହୋଇକି ଏବେ ଚଳୁଛୁ, ପରିବାର ପୋଷଣ ହେଉଛି। ଆଉ ଏ ଶାଗ ପ୍ରାୟ 12 ମାସ କଲା ଭଳିଆ କରୁଛୁ। ଆଉ ହଳଦୀ ଅଦା ତ ଏବେ ଆମ ଅଦା ତ ସବୁ ଆମ ଗାଁ ଏରିଆରେ ହେଉନାହିଁ। ହଳଦୀରେ ବେଶୀ ପରିଶ୍ରମ ପଡ଼ୁଛି ବି, ବର୍ଷକୁ ଥରେ ଆଦାୟ ହେଉଛି। ଶାଗ, କୋଶଳା, ପାଳଙ୍ଗ, ଲେଉଟିଆ ଏ ତିନି ପ୍ରକାର କରାହେଉଛି। ଆଉ ସୋରିଷ ଶାଗ ବି ଆମ ଏରିଆ ଚାଲିଛି ବୋଲି କରାହେଉଛି।
ଏ ଦୁଇ ଭାଇ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୁଗାନକେତା ଗାଁର ଯୁଧିଷ୍ଠିର ପ୍ରଧାନ ଓ ଟୁନାପତି ପ୍ରଧାନ। ଶାଗ ଚାଷ କରିବାରେ ପତ୍ନୀମାନେ ନିଜ ସ୍ୱାମୀମାନଙ୍କୁ ସବୁ ପ୍ରକାରର ସାହାଯ୍ୟ କରିଥାନ୍ତି। ଶାଗ ବୁଣିବାଠୁ ଆରମ୍ଭ କରି ପାଣି ମଡ଼େଇବା, ତୋଳିବା, ବିଡ଼ା କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର କାମ କରିଥାନ୍ତି। ବର୍ଷ ତମାମ ଦୁଇ ଭାଇ ବିଭିନ୍ନ ପ୍ରକାରର ଶାଗ ଚାଷ କରି ଭଲ ରୋଜଗାର କରିପାରୁଥିବା ଯୋଗୁଁ ପତ୍ନୀମାନେ ମଧ୍ୟ ଉତ୍ସାହିତ ହୋଇ ଚାଷ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ଏମିତିକି ଶାଗ ବିଡ଼ା 30 ପଇସାରୁ ବିକ୍ରି କରି ଏବେ ଶାଗ ବିଡ଼ା 10 ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି। ସେହିପରି ଦୁଇ ଭାଇ ସବୁବେଳେ ସଜ ଶାଗ ବିକ୍ରି କରୁଥିବା ଯୋଗୁଁ ତାଙ୍କ ଘରକୁ ଯାଇ ଶାଗ ଆଣନ୍ତି ଗ୍ରାହକ।
ଆମେ ତ ସବୁ ତାଙ୍କେ ହଳ କଲେ, ବୁଣାବୁଣି, ଖତ ଦେବାରେ, ସେଇଟା ଇଏ ଚାଷ ପଡ଼ିଆ ପ୍ଲେନ୍ କରିବାରେ ସବୁଥିରେ ମୁଁ ସାହାଯ୍ୟ କରେ। ଶାଗ ବି ଝିକିବା, ତାପରେ ବିଡ଼ା ବାନ୍ଧିବା, ସବୁ ମୋ ଦ୍ୱାରା ଯାହା ହେବ ତାହା ମୁଁ ତାଙ୍କୁ ହେଲ୍ପ କରୁଛି। ଦୁଇ ଜଣ ଉଭୟ ହେଇକି ଆମ ପରିବାର ଚଳଉଛୁ। ଆଉ ପିଲାମାନଙ୍କ ସୁଖ ଦୁଃଖ, ଆମ ଜର ନର ଇଏରେ ସବୁ ସାହାଯ୍ୟ କରୁଛୁ। ଆଉ
ଏ ଶାଗ ଚାଷ କରିକି ମାନେ ପରିବାର ଚଳିବା, ପିଲାଙ୍କ ପାଠ ପଢ଼ା ସୁବିଧାରେ ହେଇପାରୁଛି?
ହଁ, ଠିକ୍ ସେ ହେଉଛି ଆମର। ଶାଗ ନହେଲେ ତ ଆମ ପିଲାମାନଙ୍କୁ ବି ପଢ଼େଇ ପାରିନଥାନ୍ତା। ଆଜିକାଲି ତ ହଳଦୀ ପତ୍ର ଇଏ ସିଏ ରେଟ୍ କମୁଛି, ପରିବା ପତ୍ର ଟିକେ ରେଟ୍ ରହୁଛି, ତ ସେଥିରେ ହିଁ ଆମର ପିଲାମାନଙ୍କର ପଢ଼ାପଢ଼ି, ଆମେ ଚଳିବା, ଜର ନର ଇଏ ସବୁ ହେଉଛି ଆମର। ଆମେ ମାନେ 30 ପଇସା ବିଡ଼ାରୁ ହିଁ ଶାଗ ଆରମ୍ଭ କରିଛୁ, ଆଜି ତ 10 ଟଙ୍କା ହେଲାଣି।
ବେଳେବେଳେ ସାହାଯ୍ୟ କରିବାକୁ ପଡ଼ୁଛି। ପିଲା ସାନ ଅଛି, ତଥାପି ସାହାଯ୍ୟ କରିବାକୁ ପଡ଼ୁଛି। ଆଉ ଧୁଆଧୁଇ କରିବାକୁ, ବନ୍ଧା ବନ୍ଧି କରିବାକୁ ସାହାଯ୍ୟ କଲେ ଏକା ସିଏ ଯାଇ ମାର୍କେଟରେ ବିକ୍ରି କରି ଆସିବ। ଖୁସିରେ ଚଳୁଛୁ। ଯାହାହେଲେ ବି ମାସକୁ 2 ମାସ ଟଙ୍କାଟେ 2 ଟଙ୍କା ତ ମିଳୁଛି, ସେଥିପାଇଁ ସେ କାମ କରୁଛୁ ଆମେ।
ଜୈବିକ ପଦ୍ଧତିରେ ଉଭୟ ଭାଇ ଶାଗ ଚାଷ କରୁଥିବା ଯୋଗୁଁ ସେମାନଙ୍କଠାରୁ ଶାଗ କିଣିବାକୁ ସ୍ଥାନୀୟ ଲୋକେ ପସନ୍ଦ କରିଥାନ୍ତି। ଏମିତିକି ଦୁଇ ଭାଇଙ୍କ ଶାଗ ଚାଷ ଦେଖି ଶିଖିବା ଲାଗି ପାଖ ଅଞ୍ଚଳର ଚାଷୀ ତାଙ୍କଠାରୁ ଚାଷ ପ୍ରଣାଳୀ ବି ଶିଖିଥାନ୍ତି। ଏଥିପାଇଁ ଏବେ ଏଇ ଦୁଇ ଭାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଶାଗ ଚାଷ କରି ଦୁଇ ଭାଇ ସ୍ୱାବଲମ୍ବୀ ହେବା ସହ ସେମାନଙ୍କ ପରିଶ୍ରମ ଓ ନିଷ୍ଠା ଏବେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି। ସେମାନଙ୍କ ଭଳି ଯଦି ଆଗ୍ରହୀ ଚାଷୀ ଶାଗ ଚାଷ କରନ୍ତେ, ତେବେ ସେମାନେ ମଧ୍ୟ ଲକ୍ଷପତି ହୋଇପାରନ୍ତେ। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଡିଶା ରିପୋର୍ଟର।